ସଫେଇ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଜିରିଡ଼ାମାଳି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ସଫେଇ କର୍ମଚାରୀଙ୍କର ମୃତ୍ୟୁକୁ ନେଇ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ମୃତ ସଫେଇ କର୍ମଚାରୀ ଜଣକ କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗାଁର ଶତ୍ରୁଘ୍ନ ନାୟକ। ଶତ୍ରୁଘ୍ନ ଗତକାଲି ସନ୍ଧ୍ୟାରେ କାମ ସାରି ଘରକୁ ସାଇକେଲ ଯୋଗେ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗ୍ରାମବାସୀମାନେ କ୍ଷତିପୂରଣ ସହ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ, ଓଭରବ୍ରିଜ୍, ଟ୍ରାଫିକ୍ ଏବଂ ସିସିଟିଭି ଲଗାଇବାକୁ ନେଇ ରାସ୍ତାରୋକ କରିଥିଲେ। ଏନେଇ କାମାକ୍ଷାନଗର ଥାନା ଅଧିକାରୀ ଶରତ ମହାଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବାଇପାସରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ସମ୍ପ୍ରସାରଣ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା। ତେବେ ପିତିରି ଡୁବୁରି 53 ନମ୍ବର ଜାତୀୟ ରାଜପଥ ଏବଂ କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା ସଂଲଗ୍ନ ଜିରିଡ଼ାମାଳି ବାଇପାସ୍ ବାରମ୍ବାର ଦୁର୍ଘଟଣା ହେଉଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି। ଏନେଇ ତ୍ୱରିତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆପଣ ପରିଚୟ?
ମୋ ନାଁ ଝୁନୁ ନାୟକ।
କ'ଣ ପାଇଁ ଆଜି ରାସ୍ତା ରୋକ କାହିଁ କରିଛନ୍ତି?
କାଲି ସନ୍ଧ୍ୟା 6ଟା ବେଳକୁ ଦାଦାଙ୍କ ଡ୍ୟୁଟିରେ ଥିଲାବେଳେ ସେ କାଲି ଏଇ ପାଖେ ଡ୍ୟୁଟି ଗଲା ଟାଇମ୍ରେ ଗାଡ଼ି ବାଡ଼େଇ ଦେଇକି ପଳେଇଲେ। କିନ୍ତୁ କେଉଁ ଗାଡ଼ି ବାଡ଼େଇ ଦେଇକି ପଳେଇଛି ବୋଲି ତାର କିଛି ପ୍ରମାଣ ନାହିଁ। ଏଠି କିଛି ଏଠି ଯେଉଁ ଏଇଠି ରାସ୍ତା ହେଲା ଦିନଠୁ ଆମ ଛୁଆମାନେ ବି ସ୍କୁଲ ବି ଭଲସେ ଯାଇପାରୁନାହାନ୍ତି। ଏଠି ସିସିଟିଭି ନାହିଁ, ଲାଇଟ୍ ନାହିଁ, ଏଠି ବି ପୋଲିସଙ୍କର କିଛି ରୋଲ୍ ଏଠି ହିଁ ନାହିଁ। କାଲି କେଉଁ ଗାଡ଼ି ବାଡ଼େଇ ଦେଇଗଲା ତାର କିଛି ପ୍ରୁଫ୍ ହିଁ ନାହିଁ। କାଲି ଆମେ ଆସିଲା ସେ ଧାଇଁକି ଫୋନ୍ କଲା, ସେ ଆସିଲା ସେ ଧାଇଁକି ଏଠି ପେଟେଇ ପଳେଇଛନ୍ତି। ସେ ଗାଡ଼ି ଏମିତି ବାଡ଼େଇ ଦେଇକି ପଳେଇছে, ସେ ବି ଉଠିବା ନାହିଁ କି ଏମିତି ସେ ବେବକୁଫ ଗାଡ଼ି ଯାଏ। ଏଇଟା ହାରାମି ଗାଡ଼ିଟା ଯେ ସେ ଉଠାଇବା କେତେ ପାଣି ମଧ୍ୟ ବି ସେ ତାକୁ ଦେଇକି ଯାଏନି। ସେ ଗାଡ଼ି ବାଡ଼େଇକି କେମିତି ପଳେଇଛି ସେ।
ଦାବି କ'ଣ ରହିଛି?
ଦାବି ଏତିକି ରହିଛି, ଏଠି ଓଭର ବ୍ରିଜ୍ ହେବ, ଏଇଠି ଲାଇଟ୍ ଲାଗିବ, ଏଠି ସିସିଟିଭି ଲାଗିବ, ଏଠି ପୋଲିସ ସକାଳୁ ସଞ୍ଜ ଯାକେ ଡ୍ୟୁଟି କରିବ।
ମୁଁ କାନପୁରା ସରପଞ୍ଚ ସତ୍ୟଜିତ ରାଉତ। ବର୍ତ୍ତମାନ କାଲି ରାତିରେ ଆମର ଏଇ NH 53ରେ ଏକ ଅଜଣା ଏକ ଟ୍ରକ୍ ଆକ୍ସିଡେଣ୍ଟରେ ଆମର ଜଣେ ପଞ୍ଚାୟତର ଜଣେ ଲୋକଙ୍କର ମୃତ୍ୟୁ ଘଟିବାରୁ ଲୋକମାନେ ଆଜି ସମସ୍ତେ ଏକାଠି ହେଇଥିଲେ। ସମସ୍ତଙ୍କର ଡିମାଣ୍ଡ ହେଉଛି ଏଠି ଜଣେ ହୋମଗାର୍ଡ଼ ଡ୍ୟୁଟିରେ ରଖାଯାଉ, ହମ୍ପସ ନିର୍ମାଣ କରାଯାଉ, ନହେଲେ ବ୍ୟାରିକେଡ଼ ନିର୍ମାଣ କରାଯାଉ, ଆଉ ତା ଛଡ଼ା CCTV ଲଗାଯାଉ, ଆଉ ଲାଇଟ୍ ଲଗାଯାଉ, ଆଉ ଓଭରବ୍ରିଜ୍ ଭବିଷ୍ୟତରେ ଓଭରବ୍ରିଜ୍ କରାଯାଉ। ଲୋକମାନଙ୍କ ସାଙ୍ଗରେ ଆଲୋଚନା କରାଯାଇ ISR ପ୍ରତିଶ୍ରୁତି ଦେଲେ ଯେ ସନ୍ଧ୍ୟା ସୁଦ୍ଧା ବ୍ୟାରିକେଡ଼ ଲଗାଇବେ ଏବଂ NH କର୍ତ୍ତୃପକ୍ଷଙ୍କୁ ଜଣେଇକି ହମ୍ପସ କରିବେ ଏବଂ ଆମର ବ୍ୟାରିକେଡ଼ କରିବେ, ଆଉ ହୋମଗାର୍ଡ଼ ଜଣେ SP ସାର୍ଙ୍କୁ ପରମିସନରେ ଜଣେ ହୋମଗାର୍ଡ଼କୁ ଜଗାଇବେ। ଆଉ ରହିଲା ଓଭରବ୍ରିଜ୍ କଥା, ଓଭରବ୍ରିଜ୍ କଥା ଆମେ ସବ୍ କଲେକ୍ଟରଙ୍କୁ ଜଣାଇଲା ପରେ ସାର୍ଙ୍କ ପରମିସନ୍ ନେଇକି ଆମେମାନେ ଷ୍ଟ୍ରାଇକ୍ରେ ବସିକି ଆମ ଦାବି ଜଣାଇବୁ। ଭବିଷ୍ୟତରେ ଆମେ ହୋମଗାର୍ଡ଼ ଏଠି ଗୋଟେ ଓଭରବ୍ରିଜ୍ ପାଇଁ ଡିମାଣ୍ଡ ଜଣାଇବୁ। ଏତିକି ହେଲା ଗ୍ରାମବାସୀଙ୍କର ଡିମାଣ୍ଡ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।